ପଳଉଛି କୁଆଡ଼େ? ଓଟା ଇଆଡ଼େ ହରା ଖାଚ୍ଛ ନା ସେ ଦୌଡ଼ି ଯାଉ ମାଇଚାଟା ବୋଜା ଯା, ମୁଁ ଯାଉଛି ଭାଇ। ପାଳଭୂତ ନା କଣ? ହେ ଭାଇ ସାହେବ, ମାନେ ହାତ ତିଆରିରେ କେତେ ସୁନ୍ଦର ସୁନ୍ଦର ଜିନିଷ ବି ତିଆରି ହେଇପାରେ, ଆପଣମାନେ ଦେଖନ୍ତୁ। ହେ ଭାଇ ସାହେବ, ହେ ଶଳା। ଫ୍ରେଣ୍ଡସ୍, ମୁଁ ଶାରଦା welcome କରୁଛି ମୋ YouTube channel SP bloggers YouTube channel ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସରେ ଅଛି। ତ ଫାଇନାଲି ଆଜି ଆମେ ଯାଉଛୁ ଓଳାଶୁଣୀ ଗୁମ୍ଫା। ଆଉ ଓଳାଶୁଣୀ ଗୁମ୍ଫା ଯାତ୍ରା ହେଉଛି। ଆଉ ଓଳାଶୁଣୀ ଗୁମ୍ଫା ବହୁତ ବଡ଼ ମେଳା ବି ସେଠି ହୁଏ, ଓଳାଶୁଣୀ ମେଳା। ଆଉ ରାତିରେ ମେଳାର ଦେଖିବାର ହିଁ କିଛି ମଜା ଅଲଗା। ବହୁତ ଯାତ୍ରା ପାର୍ଟି, ବିଭିନ୍ନ ବହୁତ ପ୍ରକାର ଦୋକାନ, ବହୁତ କିଛି ଜିନିଷ ସେଠି ପଡ଼ିଛି। ଆଉ ଚାଲନ୍ତୁ ଯିବା, ରାତିରେ ସେଠି ଦେଖିବାର ମଜା ହିଁ କିଛି ଅଲଗା, କାହିଁକିନା ଲାଇଟ୍ ଫାଇଟ୍ ଲାଗିଥିବ, ବହୁତ ସୁନ୍ଦର ଦେଖାଯାଉଥିବ ସନ୍ଧ୍ୟାବେଳେ ଟାଇମ୍ରେ। ତ ଟାଇମ୍ ଆସିକି ପ୍ରାୟ 4ଟା 5ଟା 20 ହେଇଗଲାଣି। ଆଉ ଚାଲନ୍ତୁ ଆମେ ଯିବା ଆଉ ଦେଖିବା। ଆଉ ମୋ ସାଙ୍ଗରେ ଆଉ 4-5 ଜଣ ଆମ ଗାଁ ପିଲା ଯିବେ। ଆଉ ଚାଲନ୍ତୁ ଯିବା, ପୁରା ମେଳାର ସନ୍ଧ୍ୟାବେଳର ମଜା ହିଁ ଉଠେଇବା। ତ ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି। ଚାଲନ୍ତୁ। ତ ଫାଇନାଲି ଆମେ ଆସିକି ଓଳାଶୁଣୀ ଗୁମ୍ଫାର ପୁରା ଫାଷ୍ଟ ମୁଣ୍ଡରେ ପଶିଗଲୁ, ଯେଉଁଠି ଏଣ୍ଟ୍ରି ମୁଣ୍ଡ। ଆଉ ଦେଖିପାରୁଥିବେ ପୁରା ଷ୍ଟାଣ୍ଡରେ ପୁରା ବାଇକ୍ ଫିଲ୍ଅପ୍, ଦେଖନ୍ତୁ ଜାଗା ନାହିଁ ପୁରା ଷ୍ଟାଣ୍ଡରେ। ଆଉ ଲୋକ ତ ପ୍ରବଳ ହେଇଛନ୍ତି, କାହିଁକିନା ଆଜି ସରସ୍ୱତୀ ପୂଜାଟା ନା, ସେଥିପାଇଁ ପ୍ରବଳ ଲୋକ ହେଇଛନ୍ତି। ଦେଖିପାରୁଥିବେ ପୁରା ଷ୍ଟାଣ୍ଡ ଦେଖନ୍ତୁ ପୁରା ଫୁଲ୍, ଜାଗା ଜୁଅତ ନାହିଁ। ଆଉ ଯାତ୍ରା ପାର୍ଟି ସବୁ ପଡ଼ିଛି ଦେଖନ୍ତୁ। ଯିବା ଆଉ ଚାଲେ, ସିଆଡ଼ୁ ଆସିବା। ଦେଖିବ ଏଇଟା ଏଣ୍ଟ୍ରି ମୁଣ୍ଡ। ଲୋକ କୋଉ ରେଟ୍ରେ ଦେଖନ୍ତୁ। ସବୁ ଯାତ୍ରା ପାର୍ଟି ପଡ଼ିଛି, ତାଙ୍କ ବ୍ୟାନର ସବୁ ମଡ଼ା ହେଇଛି, ଦେଖିପାରୁଥିବେ। ଭାଇ, ଲୋକ ପୁରା ଭୟଙ୍କର ଲୋକ ଆଜି ହେଇଛନ୍ତି।
150।
ଭଲ ସାର୍ଟ ତ 150 ଟଙ୍କାରେ। କି ଲୋକରେ ବାବା ରେ ବାବା! ଭାଇ ସାହେବ, ପ୍ରବଳ ଭିଡ଼ କିନ୍ତୁ ଅଛନ୍ତି। ଆଉ ସେପଟ ସାଇଡ଼ ସବୁ ଯାଉଛନ୍ତି ଉପରକୁ ଠାକୁର ଦର୍ଶନ କରିବାକୁ, ପାହାଚ ପଟେ ସବୁ ଯାଉଛନ୍ତି ଠାକୁର ଦର୍ଶନ କରିବାକୁ। ଆଉ ଏବେ ଆମେ ରାସ୍ତା ଉପରେ ଯାଉଥିଲୁ, ଏବେ ସବୁ ଗଳି ଭିତରକୁ ଯିବା। ଚାଲନ୍ତୁ ଦେଖିବା, ଗଳି ଭିତରେ ବହୁତ ଭଲ ଭଲ ଜିନିଷ, ବହୁତ ଦୋକାନ ଆଉ ରାମଦୋଳି, ଯାତ୍ରା ପେଣ୍ଡାଲ କତିକି ଯିବା। ଚାଲନ୍ତୁ ଦେଖିବା। ଏପଟେ ପାହାଚ, ଯୋଉ ଠାକୁରଙ୍କୁ ଦେଖା କରିବାକୁ ଯାଉଛନ୍ତି ଉପରକୁ। ଏପଟେ ବି ବହୁତ ଦୋକାନ ପଡ଼ିଛି ଯେ। ଭାଇ, କୋଉ ରେଟ୍ରେ ଭିଡ଼ ଦେଖିପାରୁଥିବେ ପୁରା। ଏ ଗଳି ଭିତରକୁ ଯିବା, ଚାଲନ୍ତୁ ଦେଖିବା ସବୁ। ଏ ବାବାରେ, କି ଭିଡ଼ ବେ! ଏବେ ରାମଦୋଳି ଖେଳିବାନି ଚିଣ୍ଟନ? ଭାଇ, ଦେଖୁଥିବେ ଭିଡ଼ ଯୋଉ ରେଟ୍ରେ ପ୍ରବଳ ହେଇଛି।
ଭଲ ଟିକେ ମୋଟା ଦେଖନ୍ତୁ। ତମେ ରାଜା।
ତ ଲୋକ ଭାଇ ଦେଖିପାରୁଥିବେ କୋଉ ରେଟ୍ରେ ହେଇଛନ୍ତି। ତ ଏପଟ ସାଇଡ୍ ପୁରା ଫିଲ୍ଅପ୍ ଲୋକ। ଭାଇ, ଲୋକ ଦେଖିଲେ ହିଁ ଆପଣଙ୍କର ଦେଖିବେ କୋଉ ରେଟ୍ର ଲୋକ।
ଏପଟ ସାଇଡ଼୍ ସବୁ ରାମଦୋଳି ପଡ଼ିଛି, ଆଉ ଏପଟ ସାଇଡ଼୍ ବି ଆମେ ଯିବା, ରାମଦୋଳି ଖେଳିବା। ଆଉ ଚାଲନ୍ତୁ, ଏପଟ ସାଇଡ଼୍ ସବୁ ଦେଖାଉଛି କେଉଁ ରେଟ୍ରେ। ଆଉ ଗଳି ଭିତରକୁ ଚଳେଇ ପଶି ହେଉନି, କାହିଁକିନା ଯେଉଁ ରେଟ୍ରେ ଭାଇ ଭିଡ଼ ହେଇଛନ୍ତି ଦେଖନ୍ତୁ, କେଉଁଠି ପୁରା ଜାମ୍ ଏପଟ ସାଇଡ଼୍। ଭାଇ, ଭିଡ଼ ଦେଖନ୍ତୁ କେଉଁ ରେଟ୍ରେ ଗଳିରେ, ମଜା ଆସିଯିବ, କାହିଁକିନା ସନ୍ଧ୍ୟାବେଳ ଟାଇମ୍ରେ ଯେଉଁ ଭିଡ଼ ଭାଇ ସାହେବ। ଆଉ ଟିକେ ସନ୍ଧ୍ୟା ହେଇଯାଉ, ଦେଖିବା ଆଉ ରେଟ୍ରେ କେଉଁ ରେଟ୍ରେ ଭିଡ଼ ହେବ, ଭୟଙ୍କର ଭିଡ଼ ହେବ। ଦେଖିପାରୁଥିବେ, ମୁଁ ଓଳାଶୁଣୀ ବୁଲିଲା ବେଳେ ମୋର ଗୋଟେ ପୁରୁଣା ସାଙ୍ଗ ଭେଟ ହେଇଗଲା। ଅନଉ ଟିକେ, ମୋର ଗୋଟେ ସ୍କୁଲ ବେଳର ସାଙ୍ଗ ଭେଟ ହେଇଗଲା। ମୋତେ କଣ ଦଉଛି, 20 ଟଙ୍କା ନେଇଯା, ଚକୋଲେଟ୍ ଖାଇବୁ। ତା ମୁହଁ ଟିକେ ଦେଖ ଶଳା, ଏତେ ଦିନ ପରେ ଭେଟ ହେଲା, କିଏ ଇଏ ଟିକେ ଦିଅନ୍ତୁ ବିରିୟାନୀ ଖାଇବାକୁ, ମୋତେ 20 ଟଙ୍କା ଲୁଚି ପଳଉଛି କୁଆଡ଼େ। ଅଟା ଇଆଡ଼େ ହରା କାଚଟା ସେ ଦୌଡ଼ି ଦେଖ ମାଇଚାଟା ଭଳିଆ। ତ ଯା, ମୁଁ ଯାଉଛି, ବାଏ, ମୁଁ ଯାଉଛି, ବାଏ କରିଦେ, ବାଏ ଟିକେ କର, ବାଏ କର, ମୋ ବ୍ଲଗରେ ବାଏ କର। ତ ଏପଟ ସାଇଡ୍ ଭାଇ ସବୁ ଯାତ୍ରା ପଡ଼ିଛି, ଆଉ ଚାରିଟା ପାର୍ଟି ପଡ଼ିଛି ଯାତ୍ରା, ଆଉ ଚାରିଟା ପାର୍ଟି ପଳେଇଲେଣି, ପୁଣି ଆଉ ଦୁଇଟା ଆସିବେ ଗଲେ ଆଇସାରିଲା ପରେ। ଇଏ ହେଉଛି ଯାତ୍ରା ସମୟ ସମ୍ରାଟ ତୁଳସୀ ଗଣନାଟ୍ୟ। ଆଉ ତା ଭିତରକୁ ବୋଧେ ଆଲାଉ ନାହିଁ ନା କ'ଣ? ଆଉ ଯଦି ଆଲାଉ ଥିବ, ଚାଲନ୍ତୁ ତା ଭିତରକୁ ଯିବା, ଆପଣମାନଙ୍କୁ ଦେଖେଇବି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଭିତର ପୁରା ମାହୋଲ ଦେଖେଇବି। ଚାଲନ୍ତୁ ଯିବା, ଦେଖିବା। ଆଉ ଏ ଦେଖନ୍ତୁ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଯାତ୍ରାର ଭିତର ମାହୋଲ ପୁରା ଦେଖନ୍ତୁ କେମିତି, କେତେ ଚିଆର ପଡ଼ିଛି ଭାଇରେ, ପୁରା ଫିଲଅପ୍ ହେଇଯିବ ଏ ରାତିରେ ଯାତ୍ରା ଟାଇମରେ। ଲାଇଟ୍ କେମିତି ଲାଗିଛି ଦେଖୁଛନ୍ତି ଆଜ୍ଞା? ଲାଇଟ୍ ଦେଖନ୍ତୁ କେମିତି ପୁରା ଦେଖାଯାଉଛି, ଦୁନିଆ ଲାଇଟ୍ ଲାଗିଛି। ଷ୍ଟେଜରେ ଦେଖିବେ ତ ଖାଲି ଲାଇଟ୍ ଲାଇଟ୍ ହାର। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ତ ଫାଇନାଲି ଏବେ ଆମେ ପୁରା ଦେଖିଲୁ, ଟୋଟାଲି ଓଳାଶୁଣୀ ଗୁମ୍ଫା ବୁଲିଲୁ, ଆଉ ଏବେ ରାମଦୋଳି ଯାଉଛୁ ଖେଳିବୁ, ମଜା ନେବୁ। ଆଉ ରାମଦୋଳି ଉପରୁ ଗୁମ୍ଫାର ଓଳାଶୁଣୀ ମେଳାର ତଳର ମାହୋଲ କିଛି ଅଲଗା ପ୍ରକାର ହିଁ ଲାଗିବ। ଆପଣମାନେ ଚାଲନ୍ତୁ, ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଯାଉଛି ଏବେ ରାମଦୋଳି ଖେଳିବି ଆଉ ତଳକୁ ଦେଖେଇବି ଆପଣମାନଙ୍କୁ ଭିଡ଼ିଓରେ। ପୁରା ରାମଦୋଳି ଉପରୁ ତଳର ଦୃଶ୍ୟ, ପୁରା ମାହୋଲ ଅଲଗା ପ୍ରକାର।
ଚାଲନ୍ତୁ, ଆପଣଙ୍କୁ ଦେଖେଇ ପୁରା ଭାଇ କ'ଣ ଲାଗିବ। ଚାଲ, ରାମଦୋଳି ଏବେ ଖେଳିବା। ଆମେ ଚାରି ପାଞ୍ଚ ଜଣ ବୋଧେ ଖେଳିବୁ। ଚାଲନ୍ତୁ ଯିବା ଆଉ ଟିକେଟ୍ କାଟିବା। ଟିକେଟ୍ 60 ଟଙ୍କା ନେଉଛନ୍ତି। ଟିକେଟ୍ କାଟିବା ଆଉ ତାପରେ ଉପରକୁ ଠିଆ ହେଇକି ରାମଦୋଳି ତଳକୁ ଦେଖିବା। ଚାଲନ୍ତୁ। ଏଟା ଛୁଆଙ୍କର ଖେଳ ଦେଖନ୍ତୁ, ଛୁଆ କେମିତି ଖେଳୁଛନ୍ତି ସବୁ। ଛୋଟ ଛୁଆଙ୍କ ଜିନିଷ ପଡ଼ିଛି ଏଠି, ଛୋଟ ଛୁଆ ଖେଳ ଗାଡ଼ି ହରିଆ। ଏଇ ଆମ ଦୋଳି ଆସିଗଲା, ରାମଦୋଳି। ଭାଇ, ପୁରା ଅଲଗା ପ୍ରକାର ମାହୋଲ ରାମଦୋଳିର। ଯିଏ ବସିଛନ୍ତି ସିଏ ହିଁ ଜାଣିଛନ୍ତି। ତ ଏବେ ସିଏ ସବୁ ଯାଇ ଟିକେଟ୍ ପାଇଁ ଯାଇଛନ୍ତି। ଟିକେଟ୍ ଆଣିଲେ ବସିବା ଆଉ। ଟିକେଟ୍ ଦେଖନ୍ତୁ, ରାମଦୋଳି ବୁଲୁଛି। ଇଏ ରହିଲେ ଆମେ ଟିକେଟ୍ ଆମର କଟା ହବ ଆଉ ଖେଳ ହବ। ଆଉ ପୁରା ମାହୋଲ ଆଜି ଗରମ ରାମଦୋଳିର ହବ। ତ ଫାଇନାଲି ଏବେ ଆମେ ଟିକେଟ୍ କାଉଣ୍ଟର କତିକି ଯାଉଛୁ ଆଉ ରାମଦୋଳି ଉପରେ ବସିବୁ। ଭାଇ ଟିକେଟ୍ କରିବାକୁ ଯାଉଛି ଆଉ ଦେଖନ୍ତୁ, ସେ ଟିକେଟ୍ କରୁଛି। ଫାଇନାଲି ଏବେ ଆମର ଟିକେଟ୍ ହେଇଗଲା। ଦିଅ ଟିକେ ଦେଖାନି। ତ ଏବେ ଟିକେଟ୍ ହେଇଗଲା ଆଉ ଏବେ ଆମେ ଚାଲିଲୁ ରାମଦୋଳି ଉପରକୁ ଖେଳିବାକୁ। ଚାଲ, ଆଗରେ ଚାଲ।
କଣ କହିଥିଲି?
ମୋ ସାଙ୍ଗରେ ରାଜି ଯା। ତ ଫାଇନାଲି ଏବେ ଟିକେଟ୍ ହେଇଗଲା ଆଉ ଏବେ ଆମେ ଉପରକୁ ଚାଲିଲୁ ଖେଳିବୁ ବୋଲି। ଦେଖିପାରୁଥିବେ ପ୍ରବଳ ଭିଡ଼ ଭାଇ, ଡର ମାଡ଼ୁଛି ଦେଖିଲା ବେଳକୁ ହିଁ ଉପରୁ। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ କେତେ ଜୋରେ ଭାଇ, ଅଲଗା ପ୍ରକାର ପୁରା ଲାଗୁଛି। ଉପରକୁ ଗଲେ ଆହୁରି ଅଲଗା ପ୍ରକାର ଦେଖାହବ। ଆଉ ଭାଇ, ଭିଡ଼ ଦେଖନ୍ତୁ କେଉଁ ରେଟ୍ରେ ହେଇଛନ୍ତି ସବୁ, କେଉଁ ଗୋଟେ ବଗି ବି ଫାଙ୍କା ନାହିଁ, ଦେଖିପାରୁଥିବେ। ତ ଏପଟ ସାଇଡ଼୍ ଦେଖନ୍ତୁ ଆଉ ଫାଙ୍କା ହେଲେ ଆମେ ସିନା ବସିବୁ, ଫାଙ୍କା ତ ନାହିଁ। ଆଉ ପୁରା ଏବେ ଆମକୁ ମିଳିଗଲା ସିଟ୍, ଦେଖିପାରୁଥିବେ। ତ ପୁରା ଫାଙ୍କା, ମାନେ ଏତେ ଭିଡ଼ ଥିଲା ଯେ ଫାଙ୍କା ହେଲା ମାତ୍ରକେ ହିଁ ଆମେ ବସିଗଲୁ। ତ ଏପଟ ସାଇଡ଼୍ ଦେଖନ୍ତୁ ଭାଇ, କୋଉଭଳିଆ ଲାଗୁଛି, ପୁରା ଅଲଗା ପ୍ରକାର। ଭାଇ, ଏବେ ଆମେ ଉପରକୁ ଯାଉଛୁ, ଆହୁରି ବିହେଭିୟର ଆହୁରି ଅଲଗା ପ୍ରକାର। ଭାଇ, ରାମଦୋଳିର ବସିବାର କ୍ରେଜ୍ କ'ଣ ଆପଣମାନେ ଥରେ ବସିଲେ ହିଁ ଜାଣିପାରିବେ। ଦେଖନ୍ତୁ କୋଉ ରେଟ୍ରେ କ'ଣ ଲାଗୁଛି। ଏ ଆମ ଡାଲମା! ଓ ଭାଇ ସାହେବ, ଭାଇ, ଆମେ ଟିକେ ଜଷ୍ଟ ଉପରକୁ ଆସିଛୁ, କୋଉ ଭଳିଆ ଦେଖା ଡର ଲାଗିଲାଣି ମତେ। ତ ଆହୁରି ଉପରକୁ ଗଲେ କଣ ହବ ସେ କଥା ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଏ ଭାଇ ରେ, ଓ ମଜା ଲାଗେ। ଓ ଏ ବୋପାଲୋ, ଓ ଭାଇ ସାହେବ, ଓ ଭାଇ ଦା କ୍ରେଜ୍, ଏ ଆଚାର, ଓ ଭାଇ ସାହେବ, ଓଳାଶୁଣୀ। ओ भाई साहब, कौन लगता है रे? ए ପନିର, ଏ ଡାଲମା, ଡାଲମା। ଓ ଭାଇ, ଏ ପୁରା ବେହୋସ ହେଇଗଲାଣି ପିଲାଟା, ଦେଖିପାରୁଥିବେ। ଓ ଭାଇ ସାହେବ, ଏ ଲାଭ ରାମଦୋଳି, ଓ ଭାଇ। ଭାଇ, କଣ ଲାଗୁଛି ରାମଦୋଳିରେ ବସିଲା ବେଳକୁ? ରାମଦୋଳି ଖେଳି ସାରିଲୁ, ଏବେ ବ୍ରେକ୍ ଡ୍ୟାନ୍ସ ଖେଳା ହବ। ଇଏ ଟୋକା ଯାଇଛି ଟିକେଟ୍ ପାଇଁ। ଆଣିବେ ଟିକେଟ୍ ଆଣିକି ଏନା ଯିବୁ, ବ୍ରେକ୍ ଡ୍ୟାନ୍ସ ଆମେ ଖେଳିବୁ। ଆଉ ଭାଇ, ମଜା ଅଲଗା ପ୍ରକାର ଲାଗିବ। ତ ଟିକେଟ୍ ଏବେ ଆମର ହେଇଗଲା ଆଉ ଏବେ ଆମେ ବ୍ରେକ୍ ଡ୍ୟାନ୍ସ ଖେଳିବାକୁ ଯିବୁ। ଚାଲ।
ଆଉ ଏଇଟା ହେଉଛି ବ୍ରେକ୍ ଡ୍ୟାନ୍ସର ଏଇପଟା। ତ ଏବେ ଆମେ ଟିକେଟ୍ ପାସିଂରେ ଦେଇ ଦିଆଇଲୁ। ଏବେ ବ୍ରେକ୍ ଡ୍ୟାନ୍ସ ଯିବୁ, ଆମେ ଖେଳିବୁ। ଭାଇ, ତା ମାହୋଲ କ'ଣ ଅଛି ଦେଖିବା। ଓ ଭାଇ, ଅଲଗା ପ୍ରକାର ଲାଗୁଛି ଏଇଠୁ ଠିଆ ହେଇକି ଦେଖିଲା ବେଳକୁ। ଆଉ ବସିଲେ ଭାଇରେ ମୁଣ୍ଡ କ'ଣ ହେଇଯିବ, ଡର ମାଡ଼ିବ। କହୁଥିଲି ବସିବିନି, ଗୋଟେ ଆଇଚ, ଗୋଟେ ଇଚ୍ଛା ଅଛି, ବସିଯିବା ଆଉ। ଭାଇ, ରାମଦୋଳି ଯାଇ ଇଏ ଶଳା ଭାରି ଡେଞ୍ଜର। ମୋ ପ୍ରାଣ ଚାଲି ଯାଇଥାନ୍ତା ସେଠି। କେମିତି ବୁଲଉଥିଲା ରେ। ମୁଁ କହିଲି ଭାଇ ରଖ ରଖ, ନହେଲେ ମରିଯାଇଥାନ୍ତି ପଡ଼ିକି। ଓ ଭାଇ ସାହେବ, ରାମଦୋଳି ତ ଖେଳିଲେ ଗୋଟେ ପ୍ରକାର ଲାଗେ। ଶଳା ଇଏ ଯେମିତି ମଣିଷକୁ ଗୋଟାଏ ଦିନରେ ମାରିକି ଫୋପାଡ଼ି ଦବ। ଆଉ ଜୁହାର, ଆଉ ଜୀବନରେ ବ୍ରେକ୍ ଡ୍ୟାନ୍ସ ଖେଳିବି ବାବାରେ। ହେ ଭାଇ ସାହେବ, ମୁଁ ଜାଣିନଥିଲି ଏଭଳିଆ ଡେଞ୍ଜର ବୋଲି। ଉଫ୍। ଏବେ ଚାଲନ୍ତୁ ମେଳା ବୁଲିବା। ମୋ ମୁଣ୍ଡ ଖାଲି ବୁଲେଇକି ଫୋପାଡ଼ି ଦେଉଛି, ଚକ୍କର ଖାଲି ଖାଉଛି। ଆଉ ଏବେ ଚାଲନ୍ତୁ ମେଳା ଟୋଟାଲି ବୁଲିବା, ବୁଲିବାଲିକି ଘରକୁ ଯିବା।
ଗୋଟାଏ କିଣିଲେ ଗୋଟାଏ ଫ୍ରି। ଆସନ୍ତୁ ଆମର।
ଓଳାଶୁଣୀ ଗୁମ୍ଫା ମେଳା 2023-24 ହସ୍ତଶିଳ୍ପ ପ୍ରଦର୍ଶନୀ। ମାନେ ହାତରେ ସବୁ ଜିନିଷ ତିଆରି ହେଇଛି, ଏଠିକି ଆସିଛି। ହାତରେ ଯେଉଁ ସବୁ ଜିନିଷ ତିଆରି ହେଇଛି। ଏ ଭାଇ ସାହେବ, କ'ଣ କାଠରେ ସବୁ କେତେ ସୁନ୍ଦର ସୁନ୍ଦର ଜିନିଷ ତିଆରି ହେଇଛି ନାଇଁ ଭାଇ ସାହେବ? ସବୁ ହାତ ତିଆରି ଜିନିଷ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଭାଇ ସାହେବ। ସବୁ ଡାଲା ଫାଲା ସବୁ ତିଆରି ହେଇଛି, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଏଇଟା ମାନେ ହାତ ତିଆରିରେ କେତେ ସୁନ୍ଦର ଜିନିଷ ହେଇଛି। ଆମ ପ୍ରଭୁ ଶ୍ରୀରାମଙ୍କ ଯେଉଁ ଅଯୋଧ୍ୟାରେ ଏବେ ଯେଉଁ ମନ୍ଦିର ପ୍ରତିଷ୍ଠା ହେଲା, ଦେଖନ୍ତୁ ହାତ ତିଆରିରେ କେତେ ସୁନ୍ଦର, ହାତଶିଳ୍ପୀମାନଙ୍କର ହାତ ତିଆରିରେ କେତେ ସୁନ୍ଦର ଲାଗୁଛି। ମାନେ କାଠରେ ତିଆରି ହେଇଛି ସମ୍ପୂର୍ଣ୍ଣ ଆମ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଦେଖନ୍ତୁ, ଏ ପୁରା ଅଲଗା ପ୍ରକାର ଲାଗୁଛି। ଇଏ ଆମ ପୁରୀ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ମଉସା, ଏ ସବୁ ଯାକ ହାତରେ ତିଆରି ହେଇଛି। ଭାଇ ସାହେବ, ଭୟ ଅଲଗା ପ୍ରକାର ପୁରା ଲାଗୁଛି। ସବୁ ହାତ ତିଆରି, ଦେଖ କେତେ ସୁନ୍ଦର ଲାଗୁଛି ଏ ଭାଇ ସାହେବ। ସବୁ ଯାକ ହାତରେ ତିଆରି ଦେଖିପାରୁଥିବେ। ଖାଲି ମନ୍ଦିର ବହୁତ ସୁନ୍ଦର ଲାଗୁଛି, ମାନିବାକୁ ପଡ଼ିବ ଯିଏ ହାତରେ ତିଆରି କରିଛନ୍ତି। ଆଉ ଏବେ ଚାଲନ୍ତୁ ସେପଟ ସାଡ଼େ ସବୁ ଯିବା, ଦେଖିବା, ବୁଲିବା। ଆଉ ଏଇଟା କ'ଣଟା ଭଲ ତ ହେଉଛି। ଓ, କେମିତି ଡେଉଁଛି ଏବେ। ଇଏ କ'ଣ ପାଳଭୂତ ନା କ'ଣ? ହେ ଭାଇ ସାହେବ, ମାନେ ହାତ ତିଆରିରେ କେତେ ସୁନ୍ଦର ସୁନ୍ଦର ଜିନିଷ ବି ତିଆରି ହେଇପାରେ, ଆପଣମାନେ ଦେଖନ୍ତୁ। ହେ ଭାଇ ସାହେବ, ହେ ଶଳା, ଯୋଉଟା ପିଲାଟା ନବ ବୋଲି, ଏଇଟା କ'ଣ?
Study board.
Study board. ଇଏ ପିଲାଟା ନବ ବୋଲି ଷ୍ଟଡି ବୋର୍ଡ଼। ଏଠି ନେଟୱାର୍କ ଆସୁନି କି ତା ଫୋନ୍ ପେ କାମ କରୁନି, କିନ୍ତୁ ତା ମୁହଁଟା ପୁରା ଶୁଖିଗଲାଣି। ଦେଖନ୍ତୁ, ଫୋନ୍ ପେ ଘଣ୍ଟା ହେଲା କରୁଛି, କିନ୍ତୁ ତା ମୁହଁ ଆସୁନି, ତା ମାଇଣ୍ଡ ପୁରା ଅପସେଟ୍।
ହଟସ୍ପଟ ଅନ୍ କରୁଛୁ ତ?
ହଟସ୍ପଟ ଅନ୍ ଅଛି।
ଏଟା କାରଟା କନେକ୍ଟ।
ଜିଓ ଚାଲୁନି କି ଏୟାରଟେଲ୍ ଚାଲୁନି। ଏ ଭାଇଟାର ମନ ଭାରି ଦୁଃଖ, ମୋତେ ବି ଭାରି ଦୁଃଖ ଲାଗୁଛି। ଆଉ ମୁହଁଟାକୁ ଯେଉଁ ବିକଳଙ୍କର ଚିକିନିଆ ମୁହଁଟାକୁ ଦେଖିକି ମୋତେ ଭାରି ବିକ ଲାଗୁଛି। ଇଏ ନବ ବୋଲି ନେଇପାରୁନି। ଆଉ ଇଏ ଓଳାଶୁଣୀ ମେଳା ପୁରା ବୁଲାବୁଲି ସରିଗଲା। ଆଉ ଆପଣମାନଙ୍କୁ ଟୋଟାଲ୍ ଦେଖେଇଲି ମେଳା। ଆହୁରି ବି ବହୁତ ଜାଗା ଥିଲା, କିନ୍ତୁ ବୁଲେଇ ପାରିଲିନି ଯେଉଁ ଭିଡ଼ ଭାବାରେ। ଆଉ ମୋତେ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହେବାଟା ନେକ୍ସଟ ବ୍ଲଗ୍ରେ। ସେଠି ସମ୍ପୂର୍ଣ୍ଣ ବିଦାୟ ଦିଅନ୍ତୁ। ଗୋଟେ ନେକ୍ସଟ ଦମଦାର ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।